ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ୍ ଓଡ଼ିଆ ଜଗତରେ। ତେବେ ଆପଣ ବହୁତ ଗୁଡ଼ିଏ ଚଳଚ୍ଚିତ୍ର ଏବଂ ଧାରାବାହିକ ଦେଖିଥିବେ, ଯେଉଁଥିରେ ପୋଲିସ ଗୋଟେ ଅପରାଧୀର IP ଆଡ୍ରେସକୁ ଟ୍ରାକ୍ କରି ତାର ଲୋକେସନ୍ ଜାଣିଥାଏ। ତେବେ ତାହା ସେ କିପରି କରେ, ଚାଲନ୍ତୁ ଆଲୋଚନା କରିବା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, IP address କ'ଣ? IP ଆଡ୍ରେସ୍ର ପୁରା ନାମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ଯେପରି ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଟିର ରୋଲ୍ ନମ୍ବର ଜାଣି ଆପଣ ତାର ନାମ ଏବଂ ଗ୍ରାମ ବିଷୟରେ କହିଦେବେ, ଠିକ୍ ସେହିପରି ଏହି IP address କାମ କରିଥାଏ। ଏହି ଇଣ୍ଟରନେଟ୍ର ବିଶାଳ ଦୁନିଆରେ ଏହି IP address ଆପଣଙ୍କ ଠିକଣା ପରି କାମ କରିଥାଏ। ଯେତେବେଳେ ଆପଣ କୌଣସି ୱେବସାଇଟ୍କୁ ଭିଜିଟ୍ କରନ୍ତି, ସେତେବେଳେ ସେ ୱେବସାଇଟ୍ ତ ଜାଣିପାରିବ ନାହିଁ ଆପଣ କେଉଁ ଡିଭାଇସ୍ ବା କେଉଁ କମ୍ପାନୀର ଡିଭାଇସ୍ରୁ ସେଇ ୱେବସାଇଟ୍କୁ ଯାଇଛନ୍ତି। ମାତ୍ର ସେ ଆପଣଙ୍କ IP address ଜାଣିଥାଏ ଏବଂ IP address ସଂଗ୍ରହ କରିଦେଇଥାଏ, ଯଦ୍ୱାରା ସେ କହିପାରିବ ଯେ କେଉଁ ସମୟରେ, କେଉଁ ତାରିଖରେ, କେଉଁ ସମୟରେ ଏହି IP address ଥିବା ବ୍ୟକ୍ତି ଜଣକ ତାର ୱେବସାଇଟ୍କୁ ଯାଇଥିଲା। ତେବେ ଏହି IP address ମିଳେ କିପରି? ଏହି IP address ISP ଦେଇଥାଏ ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ଏହି ISP Airtel ହୋଇପାରେ, ଜିଓ ହୋଇପାରେ, ଭୋଡ଼ାଫୋନ୍ ହୋଇପାରେ, ଆଇଡ଼ିଆ ହୋଇପାରେ। ଯଦି ଆପଣ ଏୟାରଟେଲ୍ର ସିମ୍ ୟୁଜ୍ କରନ୍ତି, ତାହେଲେ ଆପଣଙ୍କ IP address Airtel ଦେଇଥାଏ। ତେବେ ଏହି କମ୍ପାନୀମାନଙ୍କୁ IP address କିଏ ଦେଇଥାଏ? ଏହି କମ୍ପାନୀମାନଙ୍କୁ IANA ନାମକ ଏକ ସଂସ୍ଥା ଦେଇଥାଏ, ଯାହାର ପୁରା ନାମ ହେଉଛି ଇଣ୍ଟରନେଟ୍ ଏସାଇନ୍ ନମ୍ବର୍ସ ଅଥରିଟି। ତେବେ ଆପଣଙ୍କ IP address କ'ଣ, ତାହା ଆପଣ କିପରି ଜାଣିବେ? ନିଜର IP address ଜାଣିବାକୁ ଚାହୁଁଛନ୍ତି, ତାହେଲେ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ "What is my IP address?", ଯଦ୍ୱାରା ଆପଣଙ୍କ ସମ୍ମୁଖରେ ଏକ ବିରାଟ ନମ୍ବର ପ୍ରକଟ ହେବ, ଯାହାକି ହେଉଛି ଆପଣଙ୍କ IP address, ଯେପରି ମୋ କ୍ଷେତ୍ରରେ ହୋଇଛି। ତେବେ ଏହା ତଳେ ଆଉ ଗୋଟେ ୱେବସାଇଟ୍ ଅଛି, ଯାହାକି ମୋର ଲୋକେସନ୍ କହିଦେବ କହୁଛି। ଆପଣ ଯେତେବେଳେ ସେ ଲୋକେସନ୍କୁ ଯିବେ, ସେତେବେଳେ ଦେଖାଇବ। ଏଠାରେ କହୁଛି ମୋର ISP ହେଉଛି ଏୟାରଟେଲ୍, ମୋର ଲୋକେସନ୍ ହେଉଛି ଭୁବନେଶ୍ୱର, ଓଡ଼ିଶା। ତେବେ ମୁଁ କହି ରଖିବି, ଏହା ମୋର ସଠିକ୍ ଲୋକେସନ୍ ନୁହେଁ। ତେବେ ଏଠାରେ ପ୍ରଶ୍ନ ଉଠେ, ପୋଲିସ ଗୋଟେ ବ୍ୟକ୍ତିର ଲୋକେସନ୍ ଜାଣେ କିପରି? ଯେତେବେଳେ ଗୋଟେ ବ୍ୟକ୍ତି IP address use କରିଥାଏ, ତାର ସମ୍ପୂର୍ଣ୍ଣ ତଥ୍ୟ ତାର ISP ପାଖରେ ଥାଏ ଏବଂ ପୋଲିସ ISP ପାଖକୁ ଯାଇଥାଏ, ଯଦ୍ୱାରା ତାର ISP ସେହି ବ୍ୟକ୍ତି ଜଣକର IP ଆଡ୍ରେସ୍ର ଫୁଲ୍ ଲୋକେସନ୍ ବାହାର କରିଥାଏ। ଏବଂ ସେହି ବ୍ୟକ୍ତି ଜଣକ ଯଦି IP address use କରିଛି, ତାହେଲେ ସେ ଇଣ୍ଟରନେଟ୍ ଚଳାଉଥିବ ଏବଂ ଇଣ୍ଟରନେଟ୍ ଚଳାଇବା ପାଇଁ ସିମ୍ ଦରକାର ଏବଂ ସିମ୍ ଚଳାଇବା ପାଇଁ କିଛି ଆଇଡେଣ୍ଟିଟି କାର୍ଡ଼ ଦରକାର, ଯେପରିକି ଆଧାର କାର୍ଡ଼, ଏବଂ ତାର ଆଧାର କାର୍ଡ଼ରେ ତାର ସମ୍ପୂର୍ଣ୍ଣ ତଥ୍ୟ ଥାଏ। ଏହିପରି ଭାବେ ପୋଲିସ ଗୋଟେ ବ୍ୟକ୍ତିର ଲୋକେସନ୍ ଜାଣିଥାଏ। ତେବେ ଆପଣ କୌଣସି ଅପରାଧମୂଳକ କାର୍ଯ୍ୟ ନ କରିବା ପର୍ଯ୍ୟନ୍ତ ଏହାର କିଛି ସମ୍ଭାବନା ନାହିଁ। ତେବେ ମୁଁ ଏଠି କହି ରଖିବି ଯେ ଆମର IP address dynamic IP address ହୋଇଥାଏ, ଅର୍ଥାତ୍ ଏହା ଥରକୁ ଥର ବଦଳିଥାଏ। ଯେତେବେଳେ ଆପଣ ଆପଣଙ୍କ ନେଟ୍ ବନ୍ଦ କରିବେ ବା ସୁଇଚ୍ ଅନ୍ ସୁଇଚ୍ ଅଫ୍ କରିବେ, ଏହି ସମୟରେ ଆପଣଙ୍କ IP address change ହୋଇପାରିବ। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ।